ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି 20 ଜୁନ୍ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ବଡ଼ ଖବର, ତପୁ ମିଶ୍ରଙ୍କ ପରଲୋକ। ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ ହୋଇଛି। କରୋନାରୁ ସୁସ୍ଥ ହେବା ପରେ ଫୁସଫୁସରେ ସଂକ୍ରମିତ ଥିଲେ ତପୁ ମିଶ୍ର। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ କାଲି ରାତି 11ଟାରେ ତାଙ୍କର ମୃତ୍ୟୁ ହୋଇଛି। ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ଜଣାଶୁଣା ନାଁ ଥିଲେ ତପୁ ମିଶ୍ର। ଦୀର୍ଘ 2 ଦଶନ୍ଧି ଧରି ସେ ଓଡ଼ିଆ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଗୀତ। ନମ୍ବର 1, ଜୁନ୍ 21ରୁ ପୌର ସଂସ୍ଥାରେ ଟୀକାକରଣ। ଜୁନ୍ 21 ତାରିଖ ସୋମବାରଠାରୁ ନଅଟି ମ୍ୟୁନିସିପାଲିଟି ଓ ଏନ୍ଏସିରେ କୋଭିଡ ଟିକା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହିତ 5 ଦିନ ଭିତରେ ଏହାକୁ ଶେଷ କରିବା ପାଇଁ ପୌର ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଅନଲକ୍ ନେଇ କେନ୍ଦ୍ର ସରକାରଙ୍କ ସତର୍କ ସୂଚନା। କରୋନା ସଂକ୍ରମଣ କମୁଥିବାରୁ ଏବେ ପର୍ଯ୍ୟାୟକ୍ରମେ ଲକଡାଉନ କଟକଣାକୁ କୋହଳ କରୁଛନ୍ତି ବିଭିନ୍ନ ରାଜ୍ୟ। ହେଲେ ଏହି ଲକଡାଉନ ପ୍ରକ୍ରିୟାକୁ ନେଇ ରାଜ୍ୟମାନଙ୍କୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ଯେମିତି କୋଭିଡ କଟକଣାକୁ ସଠିକ୍ ଭାବରେ ପାଳନ କରିବେ, ଏହା ଉପରେ ସତର୍କ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 3, ଟପ୍ 4ରେ ଭୁବନେଶ୍ୱର। ରହିବା ପାଇଁ ସବୁଠାରୁ ଅନୁକୂଳ ରାଜଧାନୀ ତାଲିକାରେ ଭୁବନେଶ୍ୱର ସ୍ଥାନ ପାଇଛି। ଦେଶରେ ରହିବା ପାଇଁ ସବୁଠାରୁ ଅନୁକୂଳ ରାଜଧାନୀ ଟପ୍ 10 ମଧ୍ୟରେ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ଭୁବନେଶ୍ୱର। ପ୍ରଥମ ସ୍ଥାନରେ ରହିଛି ବେଙ୍ଗାଲୁରୁ, ଦ୍ୱିତୀୟ ସ୍ଥାନରେ ସ୍ଥାନ ପାଇଛି ଚେନ୍ନାଇ ଓ ତୃତୀୟ ସ୍ଥାନରେ ସିମଲା ରହିଛି। ଚତୁର୍ଥ ସ୍ଥାନରେ ରାଜଧାନୀ ଭୁବନେଶ୍ୱର ସ୍ଥାନ ପାଇଛି। ନମ୍ବର 4, ଡାକ୍ତରଙ୍କ ଉପରେ ଆକ୍ରମଣ, ହେବ କାର୍ଯ୍ୟାନୁଷ୍ଠାନ। ଡାକ୍ତରଙ୍କ ଉପରେ ଆକ୍ରମଣ ଗ୍ରହଣୀୟ ନୁହେଁ। ଆକ୍ରମଣକାରୀଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆକ୍ରମଣକାରୀଙ୍କ ବିରୋଧରେ ମହାମାରୀ ଆକ୍ଟ 2020 ଲଗାଇବା ପାଇଁ କେନ୍ଦ୍ର ସରକାର କହିଛନ୍ତି। କୋଭିଡ ମହାମାରୀ ସମୟରେ ଦେଶର ବିଭିନ୍ନ ରାଜ୍ୟରେ ଡାକ୍ତରମାନଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଥିଲା। ନମ୍ବର 5, ସମ୍ପୂର୍ଣ୍ଣ ଉଠିଲା ଲକଡାଉନ। କରୋନା ଦ୍ୱିତୀୟ ଲହରୀ ସଂକ୍ରମଣ କମୁଥିବା ଦେଖି ତେଲେଙ୍ଗାନା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ତେଲେଙ୍ଗାନାରେ ଏବେ ସମସ୍ତ କୋଭିଡ କଟକଣାକୁ ପ୍ରତ୍ୟାହାର କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇ ସୂଚନା ଜାରି କରାଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ରାଜ୍ୟରେ ଏବେ ଲକଡାଉନକୁ ହଟାଇ ଦିଆଯାଇଛି। ତେବେ ତେଲେଙ୍ଗାନାରେ ଏବେ ଦୈନିକ 1500 ତଳକୁ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 6, ଯବାନଙ୍କ ପରିବାରକୁ 1 କୋଟି ସହାୟତା। ଦିଲ୍ଲୀ ସରକାର ରାଜ୍ୟରେ ଛଅଟି ପରିବାରକୁ 1 କୋଟି ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି। ଡ୍ୟୁଟିରେ ଥାଇ ପ୍ରାଣ ହରାଇଥିବା ଯବାନ, ପୋଲିସ ଓ ସିଭିଲ ଡିଫେନ୍ସ କର୍ମଚାରୀମାନଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ଶନିବାର ଦିନ ଘୋଷଣା କରିଛନ୍ତି। ନମ୍ବର 7, 6 ସପ୍ତାହ ମଧ୍ୟରେ ଆସିବ ତୃତୀୟ ଲହରୀ। ଦେଶରେ 6ରୁ 8 ସପ୍ତାହ ମଧ୍ୟରେ ଆସିପାରେ କରୋନାର ତୃତୀୟ ଲହରୀ। ଏଭଳି ସୂଚନା ଦେଇଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ। ସେ କହିଛନ୍ତି କି ତୃତୀୟ ଲହରୀରୁ ବଞ୍ଚିବା ବଡ଼ ମୁସ୍କିଲ। ଦେଶରେ ଏବେ ଅନଲକ୍ କଟକଣା କୋହଳ ହେବା ସହିତ ବିଭିନ୍ନ ରାଜ୍ୟରେ ଲକଡାଉନକୁ ହଟାଇ ଦିଆଯାଉଛି। ତେଣୁ ଲୋକମାନେ ସତର୍କତା ଅବଲମ୍ବନ ନ କଲେ ଆମେ ଖୁବ୍ ଶୀଘ୍ର କରୋନାର ତୃତୀୟ ଲହରୀ ଭୋଗିବାକୁ ଯିବା। ନମ୍ବର 8, ପାସେଞ୍ଜରମାନଙ୍କ ପାଇଁ ବଡ଼ ଖବର। ରଥଯାତ୍ରା, କରୋନା କଟକଣା ଏବଂ ଲକଡାଉନକୁ ଆଖି ଆଗରେ ରଖି ରେଳ ବିଭାଗ ତରଫରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 21ଟି ଦୂରଗାମୀ ବିଶେଷ ଟ୍ରେନ୍ ଜୁଲାଇ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ। ସେଠାରେ ଯାତ୍ରୀମାନେ ଯାତ୍ରା ଆରମ୍ଭ କରିବେ। ପାଞ୍ଚଟି ସାପ୍ତାହିକ ବିଶେଷ ଟ୍ରେନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ପୁରୀ ପରିବର୍ତ୍ତେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ ସେଠାରୁ ଯାତ୍ରୀମାନେ ଯାତ୍ରା କରିବେ। ନମ୍ବର 9, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। କରୋନା କାଳରେ ସାଧାରଣ ଯାତ୍ରାକୁ ସୁଗମ କରିବା, ପ୍ରବାସୀ ଶ୍ରମିକମାନଙ୍କର ଗତିବିଧି ପାଇଁ ଟ୍ରେନ୍ ଯୋଗାଇବା ଓ ବିଭିନ୍ନ ମୂଳ ଗନ୍ତବ୍ୟସ୍ଥଳରେ ଅପେକ୍ଷା ତାଲିକାକୁ ହଟାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସହରାଞ୍ଚଳକୁ ଅନୁମୋଦନ କରାଯାଇଥିବା ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ନମ୍ବର 10, 24 ଘଣ୍ଟାରେ 22 ଲକ୍ଷ ଫାଇନ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 22,20,450 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଘଟଣାରେ 15 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ବେଳେ 424ଟି ଗାଡ଼ିକୁ ଜବତ କରାଯାଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ଶନିବାର ଦିନ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, 10,000 ଟଙ୍କାରେ ଶିଶୁପୁତ୍ର ବିକ୍ରି। ରାଜଧାନୀ ଭୁବନେଶ୍ୱରରେ 10 ଦିନର ଶିଶୁକୁ 10,000 ଟଙ୍କାରେ ବିକ୍ରି କରାଯାଇଛି। ଖାରବେଳ ନଗର ଅଞ୍ଚଳରୁ ଉଦ୍ଧାର ହୋଇଛି 10 ଦିନର ଶିଶୁପୁତ୍ର। ଖାରବେଳ ନଗର ପୋଲିସ ସହଯୋଗରେ ଉଦ୍ଧାର କରିଛି ସିଡବ୍ଲ୍ୟୁସି। ଖବର ପାଇବା ପରେ ଥାନାରେ ମାମଲା ରୁଜୁ କରିଛି ସିଡବ୍ଲ୍ୟୁସି। ଶିଶୁପୁତ୍ରକୁ କିଣିଥିବା ମହିଳାକୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହାପରେ ସମସ୍ତ ସତ୍ୟ ସାମ୍ନାକୁ ଆସିଥିଲା। ନିଶା ପାଇଁ 10 ଦିନର ଶିଶୁକୁ 10,000 ଟଙ୍କାରେ ବିକିଥିଲା ତାର ବାପା। ନମ୍ବର 12, ସିବିଏସ୍ଇ ମୂଲ୍ୟାଙ୍କନ କୋର୍ଟରେ ଛାତ୍ରଛାତ୍ରୀ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମୂଲ୍ୟାଙ୍କନ ପଦ୍ଧତିକୁ ନେଇ ତେଜିଲା ଅସନ୍ତୋଷ। ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ 1152 ଛାତ୍ରଛାତ୍ରୀ। ଆବେଦନକାରୀ ଛାତ୍ରଛାତ୍ରୀମାନେ ଅସନ୍ତୋଷ ଜାହିର କରିବା ସହିତ କେତେକ ପ୍ରସ୍ତାବ ଦେଇଛନ୍ତି। ମୂଲ୍ୟାଙ୍କନରେ କମ୍ପାର୍ଟମେଣ୍ଟ, ଫେଲ୍ ହୋଇ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ, ଡ୍ରପ୍ ଆଉଟ୍ ଓ ଘରୋଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ଆବେଦନକାରୀ ଦାବି କରିଛନ୍ତି। ନମ୍ବର 13, ଦେଶରେ ଛଅଟି ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ। ସମଗ୍ର ଦେଶରେ ଛଅଟି ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଝାଡ଼ଖଣ୍ଡରେ ଦୁଇଟି, ପଶ୍ଚିମବଙ୍ଗରେ ଦୁଇଟି ନୂତନ ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହୋଇଛନ୍ତି। ତେବେ ଚାରୋଟି ରାଜ୍ୟ ବିହାର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡର ସାମ୍ପଲକୁ ନେଇ ଏବେ ଟେଷ୍ଟ କରାଯାଉଛି। ତେବେ ଅଧିକ ସାମ୍ପଲ ଟେଷ୍ଟ ଗଲା ପରେ ଡେଲ୍ଟା ପ୍ଲସ୍ ଭୂତାଣୁ ଦେଶରେ କ'ଣ ରହିଛି ସ୍ଥିତି, ଏ ନେଇ ଜଣାପଡ଼ିବ। ନମ୍ବର 14, ପୁଣି ମିଳିବ ମାଗଣା ଗ୍ୟାସ୍। ଯଦି ଆପଣ ମାଗଣାରେ ଏଲ୍ପିଜି ଗ୍ୟାସର ସଂଯୋଗ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଗରିବ ପରିବାର ଲୋକମାନଙ୍କୁ ମାଗଣାରେ ଏଲ୍ପିଜି ଗ୍ୟାସ୍ ସଂଯୋଗ କରିବା ପାଇଁ ପୁଣି ଥରେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ବିଜନେସ୍ ଷ୍ଟାଣ୍ଡାର୍ଡର ଖବର ଅନୁସାରେ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ନମ୍ବର 15, ଶୀଘ୍ର ମିଳିବ ପେନ୍ସନ୍। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ଶୀଘ୍ର ପେନ୍ସନ୍ ଆବଣ୍ଟନ କରିବାକୁ ବ୍ୟାଙ୍କଗୁଡ଼ିକୁ ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ତେବେ ଶ୍ରୀ ସିଂଙ୍କ କହିବା ଅନୁସାରେ, ଯଦି ପେନ୍ସନଭୋଗୀଙ୍କର ମୃତ୍ୟୁ ହୋଇଥିବ, ତେବେ ମୃତ୍ୟୁ ସାର୍ଟିଫିକେଟ୍ ଦାଖଲ କରିବା ପରେ ତାଙ୍କ ବଦଳରେ ତାଙ୍କ ଫ୍ୟାମିଲି ପେନ୍ସନ୍ ପାଇବାକୁ ଯୋଗ୍ୟ ସଦସ୍ୟମାନଙ୍କୁ ତୁରନ୍ତ ପେନ୍ସନ୍ ଦିଆଯିବ। ନମ୍ବର 16, ରଥଯାତ୍ରାକୁ ନେଇ ରାଜନୀତି। ଶ୍ରୀକ୍ଷେତ୍ର ପୁରୀରେ ରଥଯାତ୍ରାକୁ ନେଇ ସରକାର ସବୁଜ ସଂକେତ ଦେବା ପରେ ଏବେ ଅନ୍ୟ ଆଡ଼େ ରଥଯାତ୍ରା କରିବାକୁ ଦାବି ଉଠୁଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା କରିବାକୁ ଦାବି ଜୋର ଧରିଛି। ବାରିପଦାର ଲୋକମାନେ ରାସ୍ତାକୁ ଓହ୍ଲାଇ ଦାବି କରିଥିବା ବେଳେ କେନ୍ଦ୍ରାପଡ଼ା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେବାୟତ। ନମ୍ବର 17, 24 ଘଣ୍ଟାରେ 9 ଜିଲ୍ଲାରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ଜିଲ୍ଲା। ଏଥିପାଇଁ 9 ଜିଲ୍ଲାର ବାସିନ୍ଦାଙ୍କୁ ପ୍ରବଳ ବର୍ଷା ନେଇ ସତର୍କ ରହିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 18, ମମତାଙ୍କୁ ହାଇକୋର୍ଟଙ୍କ ତାଗିଦ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ଜାରି ରହିଛି ହିଂସା। ଏହାକୁ ନେଇ ମମତା ବାନାର୍ଜୀ ସରକାରଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ। ଶନିବାର ଏହି ମାମଲାର ଶୁଣାଣି କରିବା ବେଳେ ହାଇକୋର୍ଟ କହିଛନ୍ତି କି ହିଂସା ଘଟଣାରେ ପଦକ୍ଷେପ ନେବାରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଏମିତି ହେଲେ ରାଜ୍ୟ କିଭଳି ଆଗକୁ ହେବ? ତେବେ ସରକାରରେ ଯିଏ ବି ରହୁ, ଲୋକମାନଙ୍କର ବିଶ୍ୱାସ ଜିତିବା ଦରକାର। ସରକାର ମନ ଇଚ୍ଛା ଚାଲିପାରିବ ନାହିଁ। ନମ୍ବର 19, ଜୁଲାଇ 1ରୁ ବଦଳିଯିବ ନିୟମ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା। ବ୍ୟାଙ୍କ ଅନେକ ନିୟମରେ ପରିବର୍ତ୍ତନ କରୁଛି। ବ୍ୟାଙ୍କ ନିଜର ଏଟିଏମ୍ ଏବଂ ବ୍ୟାଙ୍କ ବ୍ରାଞ୍ଚରୁ ପଇସା ଉଠାଇବା ସର୍ଭିସ ଚାର୍ଜରେ ପରିବର୍ତ୍ତନ କରିଛି। ଏହି ଅନୁସାରେ ନୂଆ ଚାର୍ଜ ଟ୍ରାନ୍ସଫର ଓ ଅନ୍ୟାନ୍ୟ ନନ୍ ଫାଇନାନ୍ସିଆଲ କାରବାର ଉପରେ ଲାଗୁ କରାଯିବ। 1 ଜୁଲାଇ 2021 ଠାରୁ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଖାତା ଉପରେ ଲାଗୁ ହେବ।
ନମ୍ବର 20, ଜାମ୍ମୁ କାଶ୍ମୀରକୁ ନେଇ 24ରେ ବୈଠକ। ଜାମ୍ମୁ କାଶ୍ମୀର ସ୍ଥିତିରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ଆଉ ଏକ ପ୍ରୟାସ କରିବାକୁ ଯାଉଛନ୍ତି। ସେଠାକାର ସବୁ ଦଳର ନେତାମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ସର୍ବଦଳୀୟ ବୈଠକ କରିପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜାମ୍ମୁ କାଶ୍ମୀରର ଅଧିକାଂଶ ଦଳର ମୁଖ୍ୟମାନଙ୍କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆମନ୍ତ୍ରଣ କରାଯାଇଛି। ତେବେ ଜୁନ୍ 24ରେ ନୂଆଦିଲ୍ଲୀରେ ଏହି ସର୍ବଦଳୀୟ ବୈଠକ ବସିବାର ସମ୍ଭାବନା ରହିଛି। ନମ୍ବର 21, ଜୁନ୍ 30 ତାରିଖ ସୁଦ୍ଧା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ। ଜୁନ୍ ମାସ ଶେଷ ସୁଦ୍ଧା ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ଜରୁରୀ। କାରଣ ଜୁନ୍ 30 ତାରିଖ ପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିବା ପ୍ୟାନ୍ କାର୍ଡ଼ ଗୁଡ଼ିକ ଅଦରକାରୀ ହୋଇଯିବ। ଏନେଇ ଏସ୍ବିଆଇ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ବ୍ୟାଙ୍କର ବ୍ୟାଙ୍କିଂ ସୁବିଧାକୁ ଉପଭୋଗ କରିବାକୁ ହେଲେ ଗ୍ରାହକମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 22, ସୁଇସ୍ ବ୍ୟାଙ୍କରେ ଭାରତୀୟ କଳାଧନ ନାହିଁ। ସୁଇସ୍ ବ୍ୟାଙ୍କ ଗୁଡ଼ିକରେ ଭାରତୀୟ ବାସିନ୍ଦାଙ୍କ ଅଘୋଷିତ ଆୟ ବୃଦ୍ଧି କରିବାର କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ଭାବନା ନାହିଁ ଏବଂ ଏକଥା ସତ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶନିବାର ଦିନ ଏକ ବିବୃତି ପ୍ରଦାନ କରାଯାଇଛି। ନମ୍ବର 23, ଅଡି କମ୍ପାନୀର ବଡ଼ ନିଷ୍ପତ୍ତି। ଆଗକୁ ବନ୍ଦ ହୋଇଯାଇପାରେ ବିଳାସମୟ ସୁବିଧାରେ ଭରପୁର ଥିବା ଅଡ଼ିର ପେଟ୍ରୋଲ ଓ ଡିଜେଲ ଚାଳିତ କାର୍। ଆଗାମୀ 5 ବର୍ଷ ମଧ୍ୟରେ କମ୍ପାନୀ ପର୍ଯ୍ୟାୟକ୍ରମେ ତାର ପେଟ୍ରୋଲ ଓ ଡିଜେଲରେ ଚାଲୁଥିବା କାର୍ ଗୁଡ଼ିକୁ ବନ୍ଦ କରିବାକୁ ଯୋଜନା କରୁଛି। ଜର୍ମାନୀର ଏହି ଦାମୀ କାର୍ ନିର୍ମାତା କମ୍ପାନୀ ଏବେ ଇଲେକ୍ଟ୍ରିକ୍ କାର୍ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଯୋଜନା କରୁଛି। ପ୍ରଦୂଷଣକାରୀ ଯାନବାହନକୁ ହଟାଇ ଏବେ 2028 ସୁଦ୍ଧା ଇଲେକ୍ଟ୍ରିକ୍ କାର୍ ଦୁନିଆରେ ନିଜର ପ୍ରଭାବ ବିସ୍ତାର କରିବାକୁ କମ୍ପାନୀ ଯୋଜନା କରୁଛି। ନମ୍ବର 24, 2022 ସୁଦ୍ଧା ଆସିବ 36 ରାଫେଲ। 2022 ସୁଦ୍ଧା ଭାରତୀୟ ବାୟୁସେନାରେ 36 ଯାକ ରାଫେଲ ଲଢ଼ୁଆ ବିମାନ ସାମିଲ କରାଯିବ ବୋଲି ଶନିବାର ଦିନ ବାୟୁସେନାର ମୁଖ୍ୟ ଆର୍.କେ.ଏସ୍. ଭଦୌରିଆ ହାଇଦ୍ରାବାଦର ଏୟାର ଫୋର୍ସ ଏକାଡେମୀରେ ଅନୁଷ୍ଠିତ ଏକ ସ୍ନାତକୋତ୍ତର ପ୍ୟାରେଡ୍ ସମୀକ୍ଷା କରିବା ଅବସରରେ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 25, ନେପାଳରେ ବର୍ଷା, ଭାରତରେ ବନ୍ୟା। ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ତଳମୁଣ୍ଡରେ ବନ୍ୟା। ନେପାଳରେ ଗତ କିଛିଦିନ ଧରି ଲାଗି ରହିଥିବା ମୂଷଳ ଧରଣର ବର୍ଷା ଫଳରେ ଭାରତର ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନେପାଳ ବନ୍ୟା ଜଳରେ ବିହାର ଓ ଉତ୍ତରପ୍ରଦେଶର ଅନେକ ସ୍ଥାନ ଏବେ ଜଳବନ୍ଦୀ। ନମ୍ବର 26, ପଞ୍ଚଭୂତରେ ଲୀନ ହେଲେ ମିଲ୍ଖା ସିଂ। ପଞ୍ଚଭୂତରେ ଲୀନ ହେଲେ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ପାର୍ଥିବ ଶରୀର। ଚଣ୍ଡିଗଡ଼ର ଚମୋଟା ଚୌକରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭାବବିହ୍ୱଳ ପରିବେଶରେ ମିଲ୍ଖାଙ୍କୁ ଶେଷ ବିଦାୟ ଦେଇଛନ୍ତି ସମସ୍ତେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଅନ୍ୟପଟରେ ମୃତ୍ୟୁର 5 ଦିନ ପୂର୍ବରୁ ତାଙ୍କ ସ୍ତ୍ରୀ ନିର୍ମଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି। Number 27, world test championship final. ସାଉଥମ୍ପଟନରେ ଖେଳାଯାଉଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଉଛି। ତେବେ କାଲି ତୃତୀୟ ଥର ପାଇଁ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ଖେଳକୁ ଆଉ କରିବାକୁ ସମ୍ଭବ ହୋଇନଥିଲା। ତେବେ ସେତେବେଳକୁ ଭାରତ 3 ୱିକେଟ୍ ହରାଇ 146 ରନ୍ କରିଥିଲା। କୋହଲି 44 ଏବଂ ରାହାଣେ 29 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ଠାରୁ ଟସ୍ ହାରିବା ପରେ ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ 63 ରନ୍ ଯୋଗ କରିବା ପରେ ରୋହିତ ଶର୍ମା 34 ଏବଂ ଗିଲ୍ 28 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଚେତେଶ୍ୱର ପୂଜାରୀ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ।